ସାଙ୍ଗମାନେ, ମୁଁ ଖଡ଼ୁସ ମାନେ ମୋ ଭାଇଙ୍କୁ ଆଜି ପଚାରିବି। ଖଡ଼ୁସ ମାନେ ମୁଁ କ'ଣ ଜାଣିନି। ମୋ ସାଙ୍ଗସାଥି ଖଡ଼ୁସ ଖଡ଼ୁସ ସମସ୍ତଙ୍କୁ କହୁଛନ୍ତି, କିନ୍ତୁ ମୁଁ ଜାଣିପାରୁନି। ସେଥିପାଇଁ ମୁଁ ମୋ ଭାଇକି ପଚାରିବି ଖଡ଼ୁସ ମାନେ କ'ଣ। ଭାଇ, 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 ଖଡ଼ୁସ ମାନେ କ'ଣ?
ଖଡ଼ୁସ ମାନେ କ'ଣ ମାନେ?
ମାନେ ଖଡ଼ୁସ ଖଡ଼ୁସ ଯୋଉ କୁହନ୍ତିନି, ଏଟା ଖଡ଼ୁସଟା, ତା ମାନେ କ'ଣ?
ଖଡ଼ୁସ ମାନେ ହେଉଛି ଯିଏ କ୍ୟାମେରା ଦେଖିକି କହିବି।
ରେକର୍ଡିଂ କରୁଛି ବା।
ଓହୋ, ଆଚ୍ଛା। ଖଡ଼ୁସ ମାନେ ହେଉଛି ଯିଏ ମୁହଁଟାକୁ ଏଡ଼େ ବଡ଼ କରିକି ବସିଥାଏ ସବୁବେଳେ 24 ଘଣ୍ଟା, ଯେମିତି ଆଠଣା ଚାରଣା ଏମିତି ସବୁ ପଳେଇଛି, ସେ କାହା ସହିତ କଥାବାର୍ତ୍ତା ନାହିଁ, ଚିଡ଼ଚିଡ଼ା ଲୋକ, ସେମାନଙ୍କୁ ଖଡ଼ୁସ କୁହାଯାଏ। ହେଲା?
ଆଚ୍ଛା।
ବାର ବାର ଡିଷ୍ଟର୍ବ କରନା।
ସେଇମାନଙ୍କୁ ଖଡ଼ୁସ କୁହାଯାଏ?
ହୁଁ।
ତାମାନେ ତ ମୁଁ ତାଙ୍କୁ ସବୁଦିନ ଦେଖୁଛି, ତାମାନେ ତ ମୁଁ ଖଡ଼ୁସ ମାନେ କ'ଣ ଜାଣିବା କଥା। ମୁଁ କେବେ ଜାଣିଲିନି। ଭାଇ, ଅନେଇଲ।
ହୁଁ।
ଆସିଲ, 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 ଆସିଲ। ଦେଖିଲ ଟିକେ ଭଲସେ, ଭଲସେ ଟିକେ ନିଜ ମୁହଁକୁ ଦେଖିଲ।
ଏଇଟା ତ ମୁଁ।
ତମେ ସେଇ ଖଡ଼ୁସ ତ? ପଳେଇବି ଏଠୁ।